ଆପଣ ଯଦି କାହା ରିଲେସନସିପ୍ରେ ଅଛନ୍ତି କିନ୍ତୁ ଜାଣିପାରୁନାହାନ୍ତି ସେ ଆପଣଙ୍କୁ ଭଲ ପାଉଛି କି ନାହିଁ, ଆଜି ଭିଡ଼ିଓ ଦେଖିବା ପରେ ଜାଣିପାରିବେ ଆପଣଙ୍କ ପାର୍ଟନର ଆପଣଙ୍କୁ କେତେ ଭଲ ପାଉଛି, ଆପଣଙ୍କ ବିନା ସେ ରହିପାରୁଛି କି ନାହିଁ। ଚାଲନ୍ତୁ ଏକ ବହୁତ ବଡ଼ ସାଇନ୍ ବିଷୟରେ ଜାଣିବା। ଆପଣଙ୍କ ସହିତ ଯଦି ଏପରି ହେଉଥିବ ତ ଏହାର ଅର୍ଥ ଆପଣଙ୍କ ପାର୍ଟନରର ଅନ୍ୟ କାହା ପ୍ରତି ସାମାନ୍ୟ ଟିକେ ବି ଆଟ୍ରାକ୍ସନ୍ ନାହିଁ, ସେ ଆପଣଙ୍କୁ ବହୁତ ଭଲ ପାଉଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ପାର୍ଟନର ଆପଣଙ୍କୁ ଭଲ ପାଉଛି କି ନାହିଁ, ଆପଣଙ୍କ ବିଷୟରେ ଭାବୁଛି କି ନାହିଁ, ଆପଣଙ୍କୁ ପସନ୍ଦ କରୁଛି କି ନାହିଁ, ଆପଣଙ୍କ ବିନା ରହିପାରୁଛି କି ନାହିଁ, ତା ହୃଦୟରେ କ'ଣ ଅଛି, ତା ଦିମାଗରେ କ'ଣ ଚାଲୁଛି, ଏ କଥା ଜାଣିବା ଆପଣଙ୍କ ପାଇଁ ବହୁତ ଡିଫିକଲ୍ଟ। କାହିଁକି ନା ଏହା ଜାଣିବା ପାଇଁ ଆପଣଙ୍କ ପାଖରେ ସେପରି କିଛି ଉପକରଣ ନଥାଏ। ଆମେ ଯାହାକୁ ଭଲ ପାଉଥାଏ କିମ୍ବା ଯାହା ରିଲେସନସିପ୍ରେ ଥାଏ, ତାକୁ ଯଦି ପଚାରେ ତୁମେ ମୋତେ ଭଲ ପାଉଛ କି ନାହିଁ, ସେ କେବେ ବି କହିବନି ମୁଁ ତୁମକୁ ଭଲ ପାଏନି, ବରଂ ସେ କହିବ ମୁଁ ତୁମକୁ ବହୁତ ଭଲ ପାଏ। ହୋଇପାରେ ସେ ଏଇଥିପାଇଁ କହୁଥିବ ଆପଣଙ୍କ ମନ ଦୁଃଖ ନ ହେଉ କିମ୍ବା ତା କଥା ଶୁଣି ଆପଣଙ୍କୁ ଖରାପ ନ ଲାଗୁ। କେହି ବି କହିପାରିବେନି କାହା ମନରେ କ'ଣ ଚାଲୁଛି, କିନ୍ତୁ ପାର୍ଟନରର ମନ କଥା ଜାଣିବା ପାଇଁ ଆମ ପାଖରେ ଗୋଟିଏ ତରିକା ଅଛି, ସେ ହେଉଛି ନେଭର ନେଗେଟିଭ ଡ୍ରିମ୍ସ। ଏହାର ଅର୍ଥ ଯିଏ ଆମକୁ ହୃଦୟରୁ ଭଲ ପାଉଥିବ ତା ରିଲେସନସିପ୍ରେ ଥିବା ଭିତରେ ଆମକୁ କେବେ ନକାରାତ୍ମକ ସ୍ୱପ୍ନ ଆସିବନି। କାହିଁକି ନା ଯେତେବେଳେ ଆପଣଙ୍କ ମାଇଣ୍ଡରେ ନେଗେଟିଭ ଥଟ୍ସ ଆସିଥାଏ ବା ନେଗେଟିଭ ଡ୍ରିମ୍ସ ଆସିଥାଏ, ଏହା ଏଇଥିପାଇଁ ହୋଇଥାଏ ଯେ ଏହା ପଛରେ ଏକ ରିଜନ ଅଛି। ଆପଣ ଦିନ ତମାମ ଯାହା ଚିନ୍ତା କରନ୍ତି, ଯାହା ବିଷୟରେ ଭାବନ୍ତି, ଯେଉଁମାନଙ୍କ ସହିତ ମିଶନ୍ତି, ତାଙ୍କ କଥାବାର୍ତ୍ତା, କାର୍ଯ୍ୟକଳାପ ଓ ବ୍ୟବହାର ଆପଣଙ୍କ କନସିୟସ୍ ମାଇଣ୍ଡରୁ ସବକନସିୟସ୍ ମାଇଣ୍ଡକୁ ଚାଲିଯାଏ, ଯାହାଫଳରେ ସେ କଥାଗୁଡ଼ିକ ଆପଣଙ୍କୁ ସ୍ୱପ୍ନ ମାଧ୍ୟମରେ ଦେଖାଯାଇଥାଏ। ଆପଣଙ୍କ ପାର୍ଟନର ଆପଣଙ୍କ ବିଷୟରେ ଯଦି ଭାବୁନି, ତା ଆକ୍ଟିଭିଟିଜ୍ ଆପଣଙ୍କ ଆଡ଼କୁ ରିଫ୍ଲେକ୍ଟ ହେବ ଆଉ ଆପଣ ବି ତା ଆକ୍ଟିଭିଟିଜକୁ ଦେଖୁଥାନ୍ତି, ଅନୁଭବ କରୁଥାନ୍ତି। ଯଦି ସେ ଆପଣଙ୍କୁ ହୃଦୟରୁ ଭଲ ପାଉନଥାଏ, ତାର କାର୍ଯ୍ୟକଳାପ, କଥାବାର୍ତ୍ତା ଓ ଚାଲିଚଳନ ଉପରେ ଆପଣଙ୍କର ସନ୍ଦେହ ହୁଏ ଆଉ ଏହା ହିଁ ଆପଣଙ୍କ କନସିୟସ୍ ମାଇଣ୍ଡରୁ ସବକନସିୟସ୍ ମାଇଣ୍ଡକୁ ଚାଲିଯାଇ ଆପଣଙ୍କୁ ସ୍ୱପ୍ନ ମାଧ୍ୟମରେ ଦେଖାଇଥାଏ। ଆପଣଙ୍କ ସହିତ ଏହା ବାରମ୍ବାର ଯଦି ହେଉଥାଏ, ଏହାର ଅର୍ଥ ଆପଣଙ୍କ ସବକନସିୟସ୍ ମାଇଣ୍ଡ ଏହାକୁ କ୍ୟାଚ୍ କରି ସ୍ୱପ୍ନ ମାଧ୍ୟମରେ ରିଫ୍ଲେକ୍ଟ କରୁଛି। ଆପଣ ଯେଉଁ ସ୍ୱପ୍ନ ଦେଖନ୍ତି, ଆପଣଙ୍କ ସବକନସିୟସ୍ ମାଇଣ୍ଡ ଏହାକୁ ସମ୍ପୂର୍ଣ୍ଣ ଭାବରେ ହ୍ୟାଣ୍ଡେଲ କରିଥାଏ, କାହିଁକି ନା ଆପଣଙ୍କ କନସିୟସ୍ ମାଇଣ୍ଡ ପାର୍ଟନରର କାର୍ଯ୍ୟକଳାପକୁ ନୋଟିସ୍ କରିଥାଏ। ଆପଣଙ୍କ ସହିତ କ'ଣ ହେଉଛି, ଆପଣଙ୍କୁ ସେ କ'ଣ କହୁଛି, କିପରି ବିହେଭ୍ କରୁଛି, କିପରି କଥା କହୁଛି, କେଉଁମାନଙ୍କ ସହିତ ମିଶୁଛି, ତା ଭଲ ପାଇବାରେ ଅନ୍ଧ ହୋଇ ଏ କଥାକୁ ସିନା ଆପଣ ଜାଣିପାରନ୍ତିନି, ହେଲେ ଆପଣଙ୍କ ମାଇଣ୍ଡ ଏହାକୁ କ୍ୟାଚ୍ କରି ରଖିଥାଏ। ଆପଣଙ୍କୁ ଜାଣିବା ଦରକାର, ପ୍ରତିଦିନ ଆମେ ଯାହା ଦେଖିଥାଏ, ଯାହା ଚିନ୍ତା କରିଥାଏ, ଯାହାଠାରୁ ଯାହା ପାଇଥାଏ, ଏହାର ଇଫେକ୍ଟ ଆମ ସ୍ୱପ୍ନ ଉପରେ ପଡ଼ିଥାଏ, ଯାହାଫଳରେ ଆମ ସବକନସିୟସ୍ ମାଇଣ୍ଡ ତାକୁ ଜେନେରେଟ୍ କରି ଆମକୁ ସ୍ୱପ୍ନ ମାଧ୍ୟମରେ ଦେଖାଇ ଦେଇଥାଏ। କାହା ରିଲେସନସିପ୍ରେ ଥାଇ ଆପଣଙ୍କୁ ଯଦି ନେଗେଟିଭ ଡ୍ରିମ୍ ଆସୁନି ତ ଏହାର ଅର୍ଥ ଆପଣଙ୍କ ପାର୍ଟନର ଆପଣଙ୍କୁ ବହୁତ ଭଲ ପାଉଛି, ଏଥିରେ ତିଳେ ମାତ୍ର ବି ସନ୍ଦେହ ନାହିଁ।